ଯେଉଁମାନେ ବିଭିନ୍ନ NPCI, କାହାର eKYC ବିଭିନ୍ନ ବାକି ପଡ଼ିଥିଲା, ତାର ଫିଲ୍ଡ ଭେରିଫିକେସନ୍ ପରେ ଆମେ 62 କୋଟି ଟଙ୍କା ଆଜି ମହିଳାମାନଙ୍କ ଖାତାକୁ ଗଲା। ଭାବୁଛି ଆହୁରି ଲକ୍ଷେ ଯେଉଁ ଆମର ବାକି ଅଛି, ତାର ଫିଲ୍ଡ ଭେରିଫିକେସନ୍ ସରିଲା ପରେ ପୁଣି ଯେତେ ଜଲ୍ଦି ଫିଲ୍ଡ ଭେରିଫିକେସନ୍ ସରିବ, ସେତେ ଜଲ୍ଦି ପୁଣି ସେମାନଙ୍କୁ ମିଳିଯିବ।
ଜମି ଜମା ସମସ୍ୟା ଗୋଟେ କଥା ଆପଣ ଆଲୋଚନା କରୁଥିଲେ।
ଦେଖନ୍ତୁ, ସୁଭଦ୍ରାରେ ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆଧାରରେ ଫିଲ୍ଡର ଯେଉଁ ମାନେ ବିଭିନ୍ନ ଜିଲ୍ଲାର ଆଜି ଜିଲ୍ଲାପାଳମାନେ ଯୋଡ଼ି ହେଇଥିଲେ, ବିଭାଗର ସେକ୍ରେଟାରୀ ଏବଂ ସମସ୍ତ ଅଧିକାରୀମାନେ ଥିଲେ। ଇସ୍ୟୁଜ୍ ହେଉଛି IT returns ଆଉ ଜମି। ଇଏ ଲ୍ୟାଣ୍ଡ ଇସ୍ୟୁକୁ ସଲ୍ଭ କରିବା ପାଇଁ କଲେକ୍ଟରମାନେ ବି ପ୍ରୟାସ କରୁଛନ୍ତି, ଆମ ବିଭାଗ ବି ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ କଥା ହେଇ ପ୍ରୟାସ କରୁଛି। ଯେତେ ଜଲ୍ଦି ଏ ଯେଉଁ 5 ଏକର ଇରିଗେଟେଡ଼ ଲ୍ୟାଣ୍ଡ ଥିଲେ ସୁଭଦ୍ରା ମିଳିବନି, ଏଇଟା ବହୁତ ଜାଗାରେ ପେଣ୍ଡିଂ ରହିଛି। ଏଇଟାର ଗୋଟେ ଏଣ୍ଡ ପଏଣ୍ଟକୁ ଆମକୁ ନେବାକୁ ପଡ଼ିବ। ତ ସେପ୍ଟେମ୍ବର ପୂର୍ବରୁ ଯେବେ ପୁଣି ଦିଆହେବ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ସେ ପୂର୍ବରୁ ୟାକୁ ସାରିବା ପାଇଁକି ନିର୍ଦ୍ଦେଶ ଅଛି।